ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ ରୌପ୍ୟ ନଗରୀ କଟକର ପ୍ରଥମ ଚାନ୍ଦିମେଢ଼ ନିର୍ମାତା, ପ୍ରଥମ ସୁନାମେଢ଼ ନିର୍ମାତା ଚୌଧୁରୀ ବଜାର, ଚୌଧୁରୀ ବଜାର ପୂଜା କମିଟିରେ, ଯେଉଁଠି ଚାଲିଛି ପାର୍ବଣ ଶାରଦୀୟ ଦୁର୍ଗା ପୂଜା। କୋଭିଡ କଟକଣାକୁ ମାନି ଏଇ ଚୌଧୁରୀ ବଜାର ପୂଜା କମିଟି କରିଚାଲିଛି ଶାରଦୀୟ ପୂଜା ମା ଦୁର୍ଗାଙ୍କର ଆବାହନ। ଶୁଣିବା, ମତାମତ ନେବା, କୋଭିଡ କଟକଣା ମଧ୍ୟରେ ଏମାନେ କେମିତି କରୁଛନ୍ତି ଆଉ ଏମାନଙ୍କର ପ୍ରତିକ୍ରିୟା କ'ଣ, ଏହି କର୍ମକର୍ତ୍ତାଙ୍କ ଠାରୁ କିଛି ମତାମତ ନେବା।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ କଟକଣା ରହିଛି ତା ମାଧ୍ୟମରେ ଆମର ମୂର୍ତ୍ତି ଛୋଟ ହେଇଛି, ପର୍ଦ୍ଦା ମଧ୍ୟ ପଡ଼ିଛି, କୌଣସି ସାଜସଜ୍ଜା ନାହିଁ କିମ୍ବା କୌଣସି ମେଲୋଡ଼ି ନାହିଁ, କୌଣସି ଖାଦ୍ୟ ଯେଉଁ ପ୍ରସାଦ ସେବନ ହୁଏ ସେ ମଧ୍ୟ ନାହିଁ। ବିସର୍ଜନ କେବଳ ଯିବ ଗୋଟିଏ ଘଣ୍ଟ ମାଧ୍ୟମରେ, ଆମର କୌଣସି ବାଦ୍ୟ ନାହିଁ, କୌଣସି ପ୍ରଶାସନର ମାନେ ଅବକାଶ ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏଇ ଯେଉଁ ପୂଜାଟି ହେଉଛି, ଏଇଟା ମାଆଙ୍କର ସର୍ବସାଧାରଣଙ୍କ ନିମନ୍ତେ ପୂଜା ଉଦ୍ଦିଷ୍ଟ, କେବଳ ଆମ କମିଟି ପାଇଁ ନୁହଁ କି ଆମ ଦୁଇ ଚାରି ଜଣଙ୍କ ପାଇଁ ନୁହଁ। କିନ୍ତୁ ସେମାନଙ୍କୁ ଯେଉଁ ମାଆଙ୍କର ଦର୍ଶନରୁ ବଞ୍ଚିତ କରାଯାଇଛି, ପର୍ଦ୍ଦା ଆଢ଼ୁଆଳରେ ପୂଜା ହେଉଛି, ସେଇଟା ଆମ ମନରେ ବହୁତ ଦୁଃଖ ରହିଛି, କ୍ଷୋଭ ମଧ୍ୟ ରହୁଛି। କିନ୍ତୁ ଉପାୟ ନାହିଁ, ଏ ମହାମାରୀକୁ ଦୃଷ୍ଟିରେ ରଖି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସମସ୍ତେ ମାନିଛନ୍ତି, ଆମେ ମଧ୍ୟ ମାନିଛୁ। ମୂର୍ତ୍ତି ଛୋଟ କରୁଛୁ, ପର୍ଦ୍ଦା ଆଢ଼ୁଆଳରେ ପୂଜା କରୁଛୁ ଏବଂ କୌଣସି ପ୍ରକାରର ଆମର ଏଠାରେ ଭକ୍ତଙ୍କର ଭିତରକୁ ପ୍ରବେଶ କରିବା ବା ଭୋଗ ପ୍ରବେଶ କରିବାର ମଧ୍ୟ ସୁଯୋଗ ନାହିଁ। ସେଇଟା ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ କରୁଛୁ, ଠିକ୍ ଅଛି। କିନ୍ତୁ ଯେଉଁମାନେ ବ୍ରତଧାରୀ, ଯେଉଁମାନେ ଉପବାସ କରିଥାନ୍ତି, ଯେଉଁମାନେ ମାଆଙ୍କୁ ଅପେକ୍ଷା କରିଥାନ୍ତି ବର୍ଷକୁ ଥରେ ମାଆଙ୍କର ଦର୍ଶନ କରିବେ, ତାଙ୍କର ଯାହା ଅଭିଳାଷ ଅଛି ମାଆଙ୍କ ପାଖରେ ସେ ତାଙ୍କ ଦୁଃଖ ପରିପ୍ରକାଶ କରିବେ, କିନ୍ତୁ ସେ ସୁଯୋଗ ଏଥରକ ପାଇଲେନି। ସେମାନେ ସେଇ ପର୍ଦ୍ଦା ବାହାରେ ଛିଡ଼ା ହେଇକି ମାଆଙ୍କୁ ନିଜର ମନ ମଧ୍ୟରେ ଆରାଧନା କରିକି ସେମାନେ ଫେରି ଯାଉଛନ୍ତି। ସେଇଟା ଆମେ
ଜୟ ଦେବୀ ଚାମୁଣ୍ଡେ ଜୟ ଭୂତାପହାରିଣୀ ଜୟ ସର୍ବଗତ ଦେବୀ କାଳ ରାତ୍ରି ନମସ୍ତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଦେବାଶିଷ ରାୟ, ଚୌଧୁରୀ ପୂଜା କମିଟିର ସଭାପତି।
କ'ଣ କହିବେ, ଆପଣଙ୍କର ରୌପ୍ୟ ନଗରୀ କଟକ ସହରରେ ପ୍ରଥମ ଚାନ୍ଦିମେଢ଼ ନିର୍ମାତା ଆପଣଙ୍କ ବଜାର, ସୁନାମେଢ଼ ନିର୍ମାତା ଆପଣଙ୍କ ବଜାର। ଆଜି କୋଭିଡ କଟକଣା ଅନୁସାରେ ମୂର୍ତ୍ତି ଛୋଟ ହେଇଯାଇଛି, ପରଦା ଆଡ଼ୁଆଳରେ ମାଆଙ୍କ ପୂଜା ହେଉଛି, କ'ଣ କହିବେ?
ଦେଖନ୍ତୁ, ଦୁଃଖ ତ ଲାଗୁଛି, ଯେହେତୁ 2 ବର୍ଷ କାଳ ହେଲା ଆମେ କୌଣସି ପ୍ରକାର ପୂଜା ଅର୍ଚ୍ଚନା ଆମେ କରିପାରୁନୁ। କୋଭିଡ଼ର ନିୟମ ମାନିକି ଯାହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅଛି ଏବଂ ଯାହା ଯାହା ସେ କଟକଣା କରିଛନ୍ତି, 4 ଫୁଟ ଉଚ୍ଚତାର ମୂର୍ତ୍ତି ଏବଂ ମେଢ଼ ସଜାକୁ ନେଇକି ଏବଂ ମନ୍ଦିର ଭିତରେ କୌଣସି ପ୍ରକାର ପ୍ରବେଶ ନିଷେଧ ଏବଂ ଯେଉଁମାନେ ଆମର ଭକ୍ତମାନେ ଅଛନ୍ତି, ଦୁଃଖ ତ ଲାଗୁଛି ଏ ବର୍ଷ ଯେହେତୁ ଭକ୍ତମାନେ ଦେଖିପାରୁନାହାନ୍ତି, ପୂଜା ଅର୍ଚ୍ଚନା କରିବାଟା ଆମ ସେ ଜାଣିପାରୁନାହାନ୍ତି, କିନ୍ତୁ ବନ୍ଦ କୋଠରୀ ଭିତରେ ପୂଜା ଅର୍ଚ୍ଚନା କରାଯାଉଛି। ଏହାକୁ ଦୁଃଖ ତ ନିଶ୍ଚୟ ଲାଗୁଛି, କିନ୍ତୁ କ'ଣ କରିବା, କୋଭିଡ଼ର କଟକଣା ମାନି ରାଜ୍ୟ ସରକାରଙ୍କ ନିୟମ ମାନିକି ଆମେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆମେ ତାଙ୍କ ନିୟମ ଅନୁସାରେ ଆମେ କରୁଛୁ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଆର ବର୍ଷ ଯେପରି କୋଭିଡ଼ କଟକଣାଟି ଉଠୁ, ଯେପରି ମାନେ ଭକ୍ତମାନେ ଯେପରି କଟକ ସହର ପରମ୍ପରା ନେଇକି ଏବଂ ହଜାର ବର୍ଷର ସହର ଏଠି ଯେପରି ଭାବରେ ଦୁର୍ଗା ପୂଜା ହୁଏ ଏବଂ ଦଶହରା ହୁଏ, ସାରା ଭାରତର ଜନସାଧାରଣ ଭକ୍ତମାନେ ଆସି କଟକ ସହରରେ ଦିନେ ହେଉ 2 ଦିନ ହେଉ ବୁଲନ୍ତି ଏବଂ ଖାସ୍ କରି ଚୌଧୁରୀ ବଜାର ପୂଜା କମିଟିରେ ମଧ୍ୟ ଗୋଟେ ଦିନ ଆସି ଦର୍ଶନ କରନ୍ତି। କିନ୍ତୁ ସେଭଳି କୌଣସି କଟକଣା ଯୋଗୁଁ କୌଣସି ଭକ୍ତମାନେ ଆସିପାରୁନାହାନ୍ତି, ଦୁଃଖ ତ ଲାଗୁଛି। କିନ୍ତୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ ଆର ବର୍ଷ କିପରି ଭାବରେ କୋଭିଡ଼ କଟକଣା ଉଠୁ, ଭକ୍ତମାନେ ଆସନ୍ତୁ, ଦର୍ଶନ କରନ୍ତୁ।